ଜଳେଶ୍ୱର ବ୍ଲକର MLA, ମନ୍ତ୍ରୀ ମହୋଦୟ ସିଏ ନିଜେ ତାଙ୍କ ଜୋଇଁକୁ ଏ ବାବଦରେ ପ୍ରୋଟେକ୍ଟ କରୁଛନ୍ତି। କାହିଁକିନା ଯଦି ସେୟା ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଆଜି ଗୋଟିଏ ଏଇ ପ୍ରଶାସନିକ ଭାବରେ ନିହାତି ଭାବରେ ମୋ ଉପରେ ହେଇଥିବା ଯେଉଁ ଦଣ୍ଡ ହେଇଛି, ମାନେ ଯେଉଁ ଦୋଷ ଲଗିଛନ୍ତି, ଯେଉଁ ଅତ୍ୟାଚାର ହେଇଛି, ତାହେଲେ ନିଶ୍ଚିତ ଭାବେ ସେ ଏହାର ପଦକ୍ଷେପ ନେଇଥାନ୍ତେ, ଆଇନ ମଧ୍ୟ ନେଇଥାନ୍ତା। ତେଣୁ ତାର ଚାପ ପକାଇ ମୋତେ ଆଜି ଦଳିତଳାନ୍ତ କରୁଛନ୍ତି। ତେଣୁ ମୁଁ ଚାହୁଁଛି ଯେ ଗିରିଜାଶଙ୍କର ସାସମଲକୁ ଆରେଷ୍ଟ କରାଯାଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ, ତାକୁ ବହିଷ୍କୃତ କରାଯାଉ। ଏହା ମଧ୍ୟରେ ମୁଁ ଭାବୁଛି ଯେ ମନ୍ତ୍ରୀ ମହୋଦୟ ମଧ୍ୟ ଏଥିରେ ଜଡ଼ିତ ଅଛନ୍ତି, ନହେଲେ କାହିଁକି ଆଇନ ମଧ୍ୟ ଏସବୁକୁ ନେଉନାହାନ୍ତି? ମୋତେ ଓପନଲି ଧମକ ଚମକ ଦିଆଯାଉଛି। 21 ତାରିଖ ଦିନ ମୁଁ ମଧ୍ୟ ଯାଇକି SDPOଙ୍କୁ ସାର୍ଙ୍କୁ ଦେଇଥିଲି ଏବଂ ସେ ବାବଦରେ ଲେଖିକି ମଧ୍ୟ ଆମର IC ସାର୍ଙ୍କୁ ଦେଇଥିଲି। ଏ ବାବଦରେ ଆଜି ପର୍ଯ୍ୟନ୍ତ କୌଣସି ନାହିଁ। ତେଣୁ ମୋତେ ଓପନଲି ଧମକ ଚମକ ଦିଆଯାଉଛି। ତେଣୁ ମୋର ଦାବି ହେଉଛି ଯେ ତାଙ୍କୁ ସସ୍ପେଣ୍ଡ କରାଯାଉ ଆଉ ତାଙ୍କୁ ଆରେଷ୍ଟ କରାଯାଉ।
ଦାବି କ'ଣ?
ଏ ବାବଦରେ ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଏହାକୁ ଗିରଫ କରାଯାଉ।
ଆପଣ ସାମ୍ବାଦିକ ସମ୍ମିଳନୀରେ ବିଷ ବୋତଲ ଧରିକି ଆତ୍ମହତ୍ୟାର ଚେତାବନୀ ଦେଉଛନ୍ତି, କ'ଣ ପାଇଁ?
ତ ଏଇଥିପାଇଁ ଯେତେବେଳେ ମୁଁ ପ୍ରଥମ ଥର ଯେଉଁ କହିଥିଲି ଏବଂ ଆଇନରେ ଯେଉଁ ପଦକ୍ଷେପ ନେଇଥିଲି, ସେଥିରେ ମଧ୍ୟ ସେମାନେ ମୋତେ ଓପନଲି ଯେଉଁ ଧମକ ଚମକ ଦେଲେ। ଆଜି ଯେତେବେଳେ ମୁଁ ତ ଯାଇକି ଆଉ ସେମାନଙ୍କ ପାଖରେ କହିପାରୁନି। ତେଣୁ ମୁଁ ଏଇଠି ଆପଣମାନଙ୍କୁ ଜଣାଉଛି, ନବୀନ ସରକାର ମୋର ଗୁହାରି ଶୁଣନ୍ତୁ। SP, ଆଇନ ମନ୍ତ୍ରୀ ଏମାନେ ମୋର, ମୁଁ ଯଦି ଆଜି ମରିଯାଏ ବା ଯାହା ବି କିଛି ହୁଏ ମୋ ପରିବାର ପ୍ରତି, ତାହେଲେ ଆପଣମାନେ ହିଁ ଦାୟୀ। କାରଣ ଯେତେବେଳେ ମୁଁ ସେତେବେଳେ ଆଗରୁ କହିଥିବା ହେତୁ ମୋତେ ଏମିତି ଧମକ ଚମକ ଦେଉଛ, ମୋତେ ଓପନଲି ଧମକ ଚମକ ଦିଆଯାଉଛି। 21 ତାରିଖ ଦିନ ମୁଁ ମଧ୍ୟ ଯାଇକି SDPOଙ୍କୁ ସାର୍ଙ୍କୁ ଦେଇଥିଲି ଏବଂ ସେ ବାବଦରେ ଲେଖିକି ମଧ୍ୟ ଆମର IC ସାର୍ଙ୍କୁ ଦେଇଥିଲି। ଏ ବାବଦରେ ଆଜି ପର୍ଯ୍ୟନ୍ତ କୌଣସି ନାହିଁ। ତେଣୁ ମୋତେ ଓପନଲି ଧମକ ଚମକ ଦିଆଯାଉଛି। ତେଣୁ ମୋର ଦାବି ହେଉଛି ଯେ ତାଙ୍କୁ ସସ୍ପେଣ୍ଡ କରାଯାଉ ଆଉ ତାଙ୍କୁ ଆରେଷ୍ଟ କରାଯାଉ। ଏ ବାବଦରେ ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଏହାକୁ ଗିରଫ କରାଯାଉ।
ଆପଣ ସାମ୍ବାଦିକ ସମ୍ମିଳନୀରେ ବିଷ ବୋତଲ ଧରିକି ଆତ୍ମହତ୍ୟାର ଚେତାବନୀ ଦେଉଛନ୍ତି, କ'ଣ ପାଇଁ?
ତ ଏଇଥିପାଇଁ ଯେତେବେଳେ ମୁଁ ପ୍ରଥମ ଥର ଯେଉଁ କହିଥିଲି ଏବଂ ଆଇନରେ ଯେଉଁ ପଦକ୍ଷେପ ନେଇଥିଲି, ସେଥିରେ ମଧ୍ୟ ସେମାନେ ମୋତେ ଓପନଲି ଯେଉଁ ଧମକ ଚମକ ଦେଲେ। ଆଜି ଯେତେବେଳେ ମୁଁ ତ ଯାଇକି ଆଉ ସେମାନଙ୍କ ପାଖରେ କହିପାରୁନି। ତେଣୁ ମୁଁ ଏଇଠି ଆପଣମାନଙ୍କୁ ଜଣାଉଛି, ନବୀନ ସରକାର ମୋର ଗୁହାରି ଶୁଣନ୍ତୁ। SP, ଆଇନ ମନ୍ତ୍ରୀ ଏମାନେ ମୋର, ମୁଁ ଯଦି ଆଜି ମରିଯାଏ ବା ଯାହା ବି କିଛି ହୁଏ ମୋ ପରିବାର ପ୍ରତି, ତାହେଲେ ଆପଣମାନେ ହିଁ ଦାୟୀ। କାରଣ ଯେତେବେଳେ ମୁଁ ସେତେବେଳେ ଆଗରୁ କହିଥିବା ହେତୁ ମୋତେ ଏମିତି ଧମକ ଚମକ ଦେଉଛ।